ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ପ୍ରିୟଙ୍କା ଗାନ୍ଧୀ ଭାଡ୍ରା, ମମତା, ଅଖିଳେଶ ସମସ୍ତଙ୍କୁ ଜୋରଦାର ଝଟକା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶୁଣନ୍ତୁ।
हाइड्रोजन बम आ रहा है, that Gyanesh Kumar is protecting, that the Chief Election Commissioner of India, Gyanesh Kumar.
याद रखिए, ज्ञानेश कुमार, सुखबीर सिंह संधू, विवेक जोशी।
मोदी जी के तीन यार, ईडी, सीबीआई, ज्ञानेश कुमार।
मेरे साथ बोलिए, ज्ञानेश कुमार, सुखबीर सिंह संधू, विवेक जोशी।
ରାହୁଲ ଗାନ୍ଧୀକୁ ସାରା ଜୀବନ ପାଇଁ ଝଟକା, ମୁହଁ ଚୁପ୍। ଯାହାକୁ ସମାଲୋଚନା କରୁଥିଲେ ଭୋଟ ଚୋର, ଗାଦି ଚୋର, ୟାକୁ ଭୁରି ଭୁରି ପ୍ରଶଂସା କଲେଣି ଡୋନାଲ୍ଡ ଟ୍ରମ୍ପ। କହିଲେଣି ଆମେ ଜ୍ଞାନେଶ କୁମାରଠୁ କିଛି ଶିଖିବା ଦରକାର। ଏତେ ବଡ଼ ସଂସ୍ଥା, ଏତେ ବଡ଼ ସଂଗଠନ, ଏତେ ବଡ଼ ଲୋକଙ୍କ ଭୋଟର, 60-65 କୋଟି ଭୋଟରଙ୍କୁ ନେଇକି ନିର୍ବାଚନ କରୁଛନ୍ତି, ଇଭିଏମ୍ରେ କରୁଛନ୍ତି, ଭାରି ସୁନ୍ଦର ବ୍ୟବସ୍ଥା, ଆମେ ଶିଖିବା ଦରକାର। ଆମେ ନିର୍ବାଚନ କମିଶନର ଜ୍ଞାନେଶ କୁମାରକୁ ଡାକିବା ଦରକାର। ତ କ'ଣ ସବିଶେଷ ବିବରଣୀ ଆସିବା ଜାଣନ୍ତୁ ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଜାଣିଛନ୍ତି, ଯେତେବେଳେ ଆମ ଦେଶରେ 2014 ମସିହା ଆଗରୁ ଭାରତରେ କ'ଣ ହୁଏ କ'ଣ ନାହିଁ ବିଦେଶରେ ଗୋଟେ ଆଲୋଚନା ହୁଏ। ହଁ, ଯେତେବେଳେ ବାତ୍ୟା ହୁଏ, ଯେତେବେଳେ ଏଠି ମରୁଡ଼ି ହୁଏ, ଏସବୁ ଛୋଟିଆ ଛୋଟିଆ ହେଇକି ବାହାରେ ଭାରତକୁ ତିରସ୍କାର କରାଯାଏ, ତୃତୀୟ ରାଷ୍ଟ୍ର। ଏବଂ ଯେତେବେଳେ ପରମାଣୁ ବୋମା ପରୀକ୍ଷଣ କରାଗଲା, ସେତେବେଳେ ଭାରତ ଗୋଟିଏ ଭିକାରୀଙ୍କ ଦେଶ, ଇଏ କ'ଣ ପରମାଣୁ ବୋମା କଲା, ତା ପ୍ରତି ସବୁ ଆଣ, ସେଙ୍କସନ୍ ଆଣ, ଟାରିଫ ଆଣ, ସେତେବେଳେ ଗୋଟେ ଆଲୋଚନା ହେଇଥିଲା। କିନ୍ତୁ 2014 ମସିହା ପରେ ଛୋଟ ଛୋଟ ଘଟଣା ସମଗ୍ର ବିଶ୍ୱରେ ଚର୍ଚ୍ଚିତ ହେଇକି ଆସୁଛି। ୟାକୁ ସହଜରେ ରାହୁଲ ଗାନ୍ଧୀ ଗ୍ରହଣ କରିପାରୁନାହାନ୍ତି। ଏବଂ ଇଏ ଆମେ ଭୋଟ ବିଷୟରେ କହୁଥିଲେ, ନିର୍ବାଚନ କମିଶନର କଥା କହୁଥିଲେ। ଆପଣ ଆମର ଯେଉଁ ଝଲକ ଦେଖିଲେ ତ ଆପଣ ଜାଣିପାରୁଥିବେ କ'ଣ ହେଇଛି ଘଟଣା। ଇଏ ରାହୁଲ ଗାନ୍ଧୀ 2025 ସେପ୍ଟେମ୍ବର ମାସରେ ଆମେରିକା ଯାଇଥିଲେ। ବହୁତ ଯାଆନ୍ତି, ଏଇଟା ସ୍ମରଣୀୟ। ଆମେ ଆପଣଙ୍କୁ କହି ରଖୁ, କେଉଁ ଜାଗାକୁ ଯାଇଥିଲେ ଜାଣିଛନ୍ତି? ବୁଷ୍ଟନ। ବୁଷ୍ଟନଟି ଆପଣ ପରିଚୟ ନା ଜଣା ହେଉନି? ଏଇ ଯେଉଁ ଅସରପାଙ୍କ ମୁଖ୍ୟ ଆସିଛନ୍ତି ଅଭିଜିତ ଦୀପିକେ, ଆଜି ପର୍ଯ୍ୟନ୍ତ ବୁଷ୍ଟନ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସାର୍ଟିଫିକେଟ୍ ଦେଖେଇ ପାରୁନାହାନ୍ତି, ଆରଟିଆଇରେ ବି ମିଳୁନି ବୁଷ୍ଟନ ୟୁନିଭର୍ସିଟିରୁ। ଏଇଠି ଯାଇକି କହିଲେ ଭାରତରେ ଭୋଟ ଚୋରି ହେଉଛି, ୟୁଏସ୍ରେ ବ୍ୟାପକ ପ୍ରଚାର, ଆମେ ଜିତି ଯାଆନ୍ତୁ, ଭୋଟ ଚୋରି ଯୋଗୁଁ ହରାଇ ଦେଉଛନ୍ତି। କିନ୍ତୁ ଯେଉଁଠି ସେ କେରଳ ଜିତିଲେ, କର୍ଣ୍ଣାଟକ ଜିତିଲେ, ହରିୟାଣା ଜିତିଲେ, ଝାଡ଼ଖଣ୍ଡ ଜିତିଲେ, ଇଏ କଥା କିଛି କହୁନାହାନ୍ତି ଯେ ଆମ ପାଖରେ ଲୋକ ସମର୍ଥନ ଅଛି, ଆମକୁ ଇଲେକ୍ସନ କମିଶନ ହରାଇ ଦେଉଛି, ଇଏ ଭାରତୀୟ ଜନତା ପାର୍ଟି ମୋଦି ପକେଟରେ ପଡ଼ିଛି ଏବଂ ସେଥିପାଇଁ ଆମେ ହାରୁଛୁ। ଏବଂ ସେଇ 2025 ସେପ୍ଟେମ୍ବର ମାସରେ ପାଟନାରେ କହିଥିଲେ, କ'ଣ କହିଥିଲେ ରାହୁଲ ଗାନ୍ଧୀ ନା, ୟୁଏସ୍ ଏବଂ ଚାଇନାରେ କହୁଛନ୍ତି ଇଏ ବିଜେପି ନରେନ୍ଦ୍ର ମୋଦିଟା ଭୋଟ ଚୋର। ଇଏ ଭୁଲିଗଲେ ଚୀନରେ ଇଲେକ୍ସନ୍ ହୁଏନି। ଚୀନରେ ତ ଗୋଟେ ପାର୍ଟି ଗୋଟେ ଇଲେକ୍ସନ୍ ହେବ, ଅପସନ୍ ନାହିଁ, ସେ ହିଁ ଭୋଟ ପାଇକି ଜିତିକି ଆସିବ। ଆଉ ୟୁଏସ୍ରେ କହୁଛନ୍ତି କ'ଣ ନା ଇଏ ଭୋଟ ଚୋର। କିଏ ଭୋଟ ଚୋରି କରୁଛି? ଜ୍ଞାନେଶ କୁମାର ଭୋଟ ଚୋରି କରୁଛି। କାହା ପାଇଁ ଭୋଟ ଚୋରି କରୁଛି? ନରେନ୍ଦ୍ର ମୋଦି ପାଇଁ ଭୋଟ ଚୋରି କରୁଛି। ତ ଆମେ ଦେଖନ୍ତୁ, ଏଠି ଆମେ ଆପଣଙ୍କୁ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡ଼ିଆ ଟ୍ରୁଥ୍ ଆକାଉଣ୍ଟରେ କ'ଣ ଲେଖିଛନ୍ତି ପଢ଼ନ୍ତୁ, ଧୈର୍ଯ୍ୟ ସହକାରେ ପଢ଼ନ୍ତୁ। କ'ଣ ଲେଖୁଛନ୍ତି ସେ? ଲେଖୁଛନ୍ତି, ଆମେ ଜ୍ଞାନେଶ କୁମାର ଭାରତର ନିର୍ବାଚନ କମିଶନଠୁ ଶିଖିବା ଦରକାର।
अमेरिकी राष्ट्रपति डोनाल्ड ट्रंप ने भारतीय चुनाव व्यवस्था की जमकर तारीफ की है।
ट्रंप ने ट्रूथ सोशल पर लिखा कि इस महीने की शुरुआत में भारत के मुख्य चुनाव आयुक्त ज्ञानेश कुमार ने हमारे प्रशासन से पूछा, बिना वैध फोटो आईडी के अमेरिका में चुनाव कैसे हो सकते हैं?
ନିର୍ବାଚନ କମିଶନର ନିର୍ବାଚନ କେମିତି ହୁଏ, ଇଭିଏମ୍ କେମିତି ହୁଏ ଏବଂ ଆମର ଯେମିତି ଦିନ ଦିନ ଧରିକି ଭୋଟ ଗଣତି ଚାଲେ, ଏଠି 65 କୋଟି 2024ରେ ନିର୍ବାଚନ ହେଇଥିଲା, ଏ ଭୋଟରମାନେ ଭୋଟ ଦେଇଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ସବୁ ଡିକ୍ଲେୟାର ହେଇଗଲା। ଏବଂ ଏ ବ୍ୟବସ୍ଥା ଜ୍ଞାନେଶ କୁମାରଠୁ ଶିଖିବା ଦରକାର। ଏବଂ ଜ୍ଞାନେଶ କୁମାର ଯେଉଁ ସିଷ୍ଟମରେ ଆସୁଛନ୍ତି ଆପଣ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆମକୁ ଜ୍ଞାନେଶ କୁମାର ପଚାରିଲେ ଯେ ଆପଣମାନେ ବିନା ଆଇ କାର୍ଡ଼ରେ, ବିନା ପ୍ରମାଣପତ୍ରରେ, ନାଗରିକତ୍ୱ ପ୍ରମାଣପତ୍ରରେ ଭୋଟ କେମିତି ଦେଉଛନ୍ତି? କିଏ ଭୋଟ ଦେଉଛନ୍ତି ଆପଣ କେମିତି ଜାଣୁଛନ୍ତି? ଏବଂ ଏଇକୁ ତ ଜ୍ଞାନେଶ କୁମାରଠୁ ଆମକୁ ଶିଖିବାର ଅଛି। ଏ କଥା କିଏ କହୁଛନ୍ତି? ତାଙ୍କର ଗୁରୁଦେବ, ଯେଉଁ ଆମେରିକା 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 କଥା କହୁନାହାନ୍ତି, ରାହୁଲ ଆଣ୍ଡ ଅଦର୍ସ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଖାଲି ସେତିକି ନୁହେଁ, ଏ ଯେଉଁ ଟ୍ୱିଟ୍ କରିଛନ୍ତି ଟ୍ରୁଥ୍ ହ୍ୟାଣ୍ଡେଲରେ, ୟାକୁ ସମର୍ଥନ କରିଛନ୍ତି ସେଇ ଟ୍ରୁଥ୍ ହ୍ୟାଣ୍ଡେଲରେ ସର୍ଗିଓ ଗୋର, ଯିଏକି ଭାରତର ରାଷ୍ଟ୍ରଦୂତ, ଦକ୍ଷିଣ ପଶ୍ଚିମ ଏସିଆର ସବୁ କଥା ବୁଝୁଛନ୍ତି ଆମେରିକା ପାଇଁ, ବଡ଼ ନେତା। ସେ କ'ଣ କହୁଛନ୍ତି ଦେଖନ୍ତୁ। ସେ କହୁଛନ୍ତି ଯେ 64 କୋଟି 60 ଲକ୍ଷ ଭୋଟର ଭୋଟ ଦେଇଥିଲେ 2024 ମସିହାରେ ଏବଂ ଏ ସମସ୍ତଙ୍କର ଭୋଟ ପରିଚୟ ଥିଲା। ଆମେରିକା କଂଗ୍ରେସ ୟାକୁ ଚିନ୍ତା କରିବା ଆବଶ୍ୟକ ଏବଂ ସେଭ୍ ଆମେରିକାନ ଆକ୍ଟ ଆଣୁ। ସେଭ୍ ଆମେରିକାନ ଆକ୍ଟରେ କ'ଣ ସେଇଟା ନା, ସେ ଆକ୍ଟର ଆଲୋଚନା ଆସିଛି ମଧ୍ୟ କଂଗ୍ରେସରେ। ବିରୋଧରେ 213, ସମର୍ଥନ 218। ଭୋଟିଂ ମଧ୍ୟ ହେଇଛି, ଲମ୍ବା ଆଲୋଚନା ମଧ୍ୟ ହେଇଛି। ତାପରେ ପାର୍ଲାମେଣ୍ଟ ସସ୍ପେଣ୍ଡ ହେଇଛି। ପାର୍ଲାମେଣ୍ଟ ଆସିଲେ ପାସ୍ ହେବ, ଆଇନ ହେବ। ଆଇନରେ କ'ଣ ରହିବ? ଆଇନରେ ରହିବ, ଭାରତର ଆଧାର କାର୍ଡ଼କୁ ଡୋନାଲ୍ଡ ଟ୍ରମ୍ପ ଟିକିନିକି ଦେଖିଛନ୍ତି, ଭାରତର ଭୋଟ ପରିଚୟପତ୍ରକୁ ଦେଖିଛନ୍ତି, ଭାରତର ଡିଜିଟାଲ ପେମେଣ୍ଟକୁ ସେ ଦେଖିକି ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଆମେରିକା ହେଉଛି। ଏବଂ ଡିବିଟି ପେମେଣ୍ଟ, ଡିଜିଟାଲ ପେମେଣ୍ଟ, ୟାକୁ ମଧ୍ୟ ଆମେରିକା ଆଗ୍ରହ କରୁଛି, ଆମେ ଲଗେଇବୁ। ଅର୍ଥାତ୍ ଆମେ ଯେଉଁଟା କରିଗଲୁଣି, ଏବେ ଆମେରିକା ତା ପଛରେ ଚାଲିଛି। ଏବଂ ଇଭିଏମ୍କୁ ନେଇକି ପ୍ରଶ୍ନ ରାହୁଲ ଗାନ୍ଧୀଙ୍କର। ଏ ଯେଉଁ ଇଭିଏମ୍କୁ ନେଇକି ପ୍ରଶ୍ନ ଆସୁଛି, ଇଏ ଇଭିଏମ୍କୁ ବର୍ତ୍ତମାନ ଆମେରିକା ଆପଣେଇଲେଣି। ଖାଲି ଆମେରିକା ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଇଭିଏମ୍ରେ ନାମିବିଆ, ନେପାଳ, ଭୁଟାନ, ଇଣ୍ଡୋନେସିଆ, ମୋରିଦ, ଏସବୁ ମୁସଲିମ ରାଷ୍ଟ୍ର ତ ମ୍ୟାକ୍ସିମମ୍ କହିଲେ କେବଳ ନେପାଳକୁ ଛାଡ଼ିଦେଲେ, ଭୁଟାନକୁ ଛାଡ଼ିଦେଲେ, ଆଉ ସମସ୍ତ ମୁସଲିମ ରାଷ୍ଟ୍ର। ଏଠି ଗଲା ନିର୍ବାଚନରେ ଭାରତୀୟ ଇଭିଏମ୍ ବ୍ୟବହାର ହେଇଛି ଏବଂ ୟୁଏସ୍ ମଧ୍ୟ ଚାହୁଁଛି ଭାରତୀୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପାଖରୁ ନେଇକି ଟ୍ରେନିଂ ନେବେ ଏବଂ ସେଠି ମଧ୍ୟ ଇଭିଏମ୍ ପ୍ରଚଳନ କରିବେ। ଏ ଅତ୍ୟନ୍ତ ସୁବିଧାବାଦୀ କଥା। ଏ ରାହୁଲ ଗାନ୍ଧୀକୁ ମାଡ଼ ହେଉନି, ରାହୁଲ ଗାନ୍ଧୀକୁ ଜୀବନ ସାରା ଧକ୍କା ହେଉନି, ଆପଣ ଭାବୁନାହାନ୍ତି? ସର୍ଗିଓ ଗୌର କହିଲେଣି, ସେପଟରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଏପଟରେ ସବୁ ଦେଶମାନେ 8-10 ଦେଶ ଭାରତରୁ କିଣି ନେଲେଣି ଇଭିଏମ୍। ଏଇଟା ଏଇ ଯେଉଁ ଲେଫ୍ଟ ଲିବରାଲ ଗ୍ୟାଙ୍ଗ, ରାହୁଲ ଗାନ୍ଧୀ, ଏ ତାଙ୍କ ଚେନ୍ରେ ଯେତିକି ଅଛନ୍ତି କୁହନ୍ତୁ ତ, କେଜରିୱାଲ, ଏ ସମସ୍ତଙ୍କୁ କ'ଣ ଶକ୍ତ ଝଟକା ହେଉନି? ଯେଉଁ ଭଡ଼ଭଡ଼ ଡାକି କହୁଥିଲେ ଭୋଟ ଚୋର, ଗାଦି ଚୋର, ବର୍ତ୍ତମାନ ରାହୁଲ ଗାନ୍ଧୀ କ'ଣ କହିବେ? ରାହୁଲ ଗାନ୍ଧୀ, ଡୋନାଲ୍ଡ ଟ୍ରମ୍ପ, ସର୍ଗିଓ ଗୌରଙ୍କ କଥା ଉପରେ କିଛି କହୁନାହାନ୍ତି। କଂଗ୍ରେସ ଚୁପ୍, ଲେଫ୍ଟ ଲିବରାଲ ଗ୍ୟାଙ୍ଗ ଚୁପ୍, କେଜରିୱାଲ ଚୁପ୍, ମମତା ବାନାର୍ଜୀ ଚୁପ୍, ଅଖିଳେଶ ଯାଦବ ଚୁପ୍। ନୋ ଆକ୍ସନ୍, ନୋ କମେଣ୍ଟ। ଏ ହେଉଛି ରାହୁଲ ଗାନ୍ଧୀଙ୍କର ଅବସ୍ଥା। ଆମେ ଆପଣ କହୁଥିଲୁ ସେଭ୍ ଆମେରିକା ଆକ୍ଟ କ'ଣ, ସେ ଆଇନରେ କ'ଣ ଅଛି ନା, ସମସ୍ତଙ୍କୁ ଭୋଟ ପରିଚୟ ପତ୍ର ଦିଆଯିବ, କେବଳ ଆମେରିକାର ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର ରହିବ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଭାରତର ଯେମିତି ନିର୍ବାଚନ ହେଉଛି ସେଇ ଢାଞ୍ଚାରେ ହେବ। ଏ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଏଇଟା କ'ଣ ବିଶ୍ୱଗୁରୁ କେତେ ବାଟ? ଯେଉଁମାନେ କହନ୍ତି ତୁମ ନେତା ବିଶ୍ୱଗୁରୁ, ଆରେ ଭାରତ ବିଶ୍ୱଗୁରୁ ହେବ ଏମାନଙ୍କର। କିନ୍ତୁ ନରେନ୍ଦ୍ର ମୋଦି ତା ଉପରକୁ ଉଠି ଯାଉଛି, ଆଉ ନରେନ୍ଦ୍ର ମୋଦିଟା ଆଲୋଚନା ହେଉଛି। ଆଉ କେତେ ଭଡ଼ାଟିଆ ବି ଓଡ଼ିଶାରେ ଅଛନ୍ତି, ଆସୁଛନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି। କାନରେ ଟିକେ ବାଜୁଛି ନା? ଆମେ ପ୍ରାମାଣିକ ତଥ୍ୟ ସହ ଦେଉଛୁ ଆଜ୍ଞା, ପ୍ରାମାଣିକ ତଥ୍ୟ ସହ ଦେଉଛୁ। ଏବଂ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି ଯେ ଜ୍ଞାନେଶ କୁମାର ମୋତେ ପଚାରିଲେ, ଆପଣମାନେ କେମିତି ବିନା ପ୍ରମାଣରେ ଭୋଟ ଦେଉଛନ୍ତି? ଆପଣଙ୍କର ସେ ନାଗରିକ ବୋଲି କେମିତି ଜାଣୁଛନ୍ତି? ଆପଣ ଦେଶ ତ ବିପଦକୁ ପଳେଇଯିବ। ଏ ଯେଉଁ ସଂଖ୍ୟାଲଘୁ, କାହାକୁ ସଂଖ୍ୟାଲଘୁ କହୁଛନ୍ତି ସେମାନେ? ମୁସଲମାନମାନଙ୍କୁ କହୁଛନ୍ତି। ଏ ଯେଉଁ ମୁସଲମାନମାନେ ଆମ ଦେଶକୁ ପଳେଇ ଆସିକି ଭୋଟର ଲିଷ୍ଟରେ ଆସୁଛନ୍ତି, ସେଠି ମଧ୍ୟ ସଂଖ୍ୟାଲଘୁ ତୁଷ୍ଟୀକରଣ ଚାଲିଛି। ଏଇ ଯେଉଁ ଆମେରିକା କଂଗ୍ରେସରେ ଇଏ ବିଲ୍ ବିରୁଦ୍ଧରେ ମଧ୍ୟ ଭୋଟ ହେଉଛି, ଆଲୋଚନା ହେଉଛି, ବିରୋଧ କରାଯାଉଛି, କାରଣ ଭୋଟ ପଳେଇବ, ମୁସଲମାନ ଭୋଟ ମାନେ ଯିଏ ପାଇବ ସେ ଜିତିଯିବ। ତେଣୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ସିଧାସଳଖ ଜ୍ଞାନେଶ କୁମାରଙ୍କୁ ଗୁରୁ ଭାବେ ଆମେରିକାର ସଭା ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସ୍ୱୀକାର କରିନେଇଛନ୍ତି। ଏଥିରେ ଆପଣମାନଙ୍କର ଦ୍ୱିରୁକ୍ତି କିଛି ଅଛି, କୁଆଡ଼େ ସନ୍ଦେହ କରିବେ? ତେଣୁ ଆଉ ଥରେ ଆମେ ଅନୁରୋଧ କରୁଛୁ, ଆପଣ ଟିକେ ଦେଖେଇଲେ ଯେଉଁ ସୋସିଆଲ ମିଡ଼ିଆରେ ଡୋନାଲ୍ଡ ଟ୍ରମ୍ପଙ୍କର ଅଛି ଟ୍ରୁଥ୍ ମିଡ଼ିଆରେ ଟ୍ୱିଟ୍ଟାକୁ ଆପଣ ଆଉ ଥରେ ପଢ଼ନ୍ତୁ, ପୁରା ଡିଟେଲ୍ ପଢ଼ନ୍ତୁ। ଆମେ ତାକୁ ରଖିଦେଲୁ 2-3 ମିନିଟ୍, କ'ଣ କହୁଛନ୍ତି। ଆଉ ସିଧାସଳଖ ଯେଉଁମାନେ ନାଗରିକ ନୁହନ୍ତି, ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ ଟ୍ୱିଟ୍, ସେମାନଙ୍କୁ ଏଇଠୁ ବିଦା କରିଦିଆଯିବ, ସେମାନେ ଆମ ନାଗରିକ ନୁହନ୍ତି। ଅର୍ଥାତ୍ ଭାରତ ଯେଉଁଟା ବର୍ତ୍ତମାନ SIR କରୁଛି, ଯେଉଁମାନଙ୍କ ପ୍ରମାଣପତ୍ର ମିଳୁନାହିଁ, ସେମାନଙ୍କୁ ଭାରତୀୟ ନାଗରିକ ଭାବେ ଗ୍ରହଣ କରାଯାଉନି। ବାସ୍ତବିକ ଭାବରେ ଆମର ସୁପ୍ରିମକୋର୍ଟ କହିଛି ଯେ ଭାରତ ଗୋଟେ ଇଏ ନୁହେଁ, ଧର୍ମଶାଳା ନୁହେଁ ଯେ ଯେଉଁଠି ଆସିବ ସେଇଠି ରହିବ। ଆଉ ଯେଉଁ ଭୋଟ ଚୋର, ଭୋଟ ଚୋର, ଗାଦି ଚୋର, ଏଇ ବିଷୟରେ ଆପଣମାନେ ଶୁଣିଲେ ଆପଣମାନଙ୍କ ଭିତରେ ଗର୍ବ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, 2011ରୁ 2025 ମସିହା ପର୍ଯ୍ୟନ୍ତ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳରୁ ଆଜି ପର୍ଯ୍ୟନ୍ତ ଭାରତର ନିର୍ବାଚନ କମିଶନ ମାନେ 141ଟି ଦେଶର ନିର୍ବାଚନ ଅଧିକାରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି। 141 କଣ୍ଟ୍ରିରେ ସମୁଦାୟ ଏପର୍ଯ୍ୟନ୍ତ 34,000 ଇଲେକ୍ସନ ରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ବିଭିନ୍ନ ଦେଶରେ ଟ୍ରେନିଂ ଦେଉଛନ୍ତି। ଏବଂ କେଉଁ କେଉଁ ଦେଶ ଜାଣିଛନ୍ତି? ସର୍ବାଗ୍ରେ ଆମେରିକା, ବ୍ରାଜିଲ। ଆପଣ ଟିକେ ପଢ଼ି ନିଅନ୍ତୁ, ଆପଣ ଟିକେ ଏଗୁଡ଼ାକ ସବୁ ଗୁଗଲ ସର୍ଚ୍ଚ କରିବେ, ପାଇଯିବେ। ଆମକୁ ତ ବହୁତ କହୁଛନ୍ତି, କେଉଁଠୁ ଆଣୁଛନ୍ତି ଆପଣ, ଫଲୋ କରୁଛନ୍ତି ଆପଣ, କପି ପେଷ୍ଟ କରୁଛନ୍ତି, ଏଇଟା ମିଛ କଥା, ବହୁତ କଥା କହୁନାହାନ୍ତି ଦର୍ଶକମାନେ। ସେମାନଙ୍କୁ ଅନୁରୋଧ, ଆମେ ଯେଉଁ କହୁଛୁ ଯେ ଭାରତୀୟ ନିର୍ବାଚନ କମିଶନର ବର୍ତ୍ତମାନ 141 ଦେଶର ନିର୍ବାଚନ କମିଶନର, ନିର୍ବାଚନ ଅଧିକାରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି। ସେ ଦେଶ ଗୁଡ଼ିକ ହେଉଛି ଆମେରିକା, ବ୍ରାଜିଲ, ବ୍ରିଟେନ, ଫ୍ରାନ୍ସ, ଇଣ୍ଡୋନେସିଆ, ରୁଷ, ସାଉଦି ଆରବ, ଅଷ୍ଟ୍ରେଲିଆ, ଏଇସବୁ ବଡ଼ ବଡ଼ ଦେଶ କହିହେବନି। ଆପଣ ସର୍ଚ୍ଚ କଲେ ଲମ୍ବା ଶ୍ରେଣୀ 141 ଅଛି ଏବଂ ଏପର୍ଯ୍ୟନ୍ତ 34,000 ସମଥିଙ୍ଗ ଟ୍ରେନିଂ ନେଇସାରିଛନ୍ତି। ଆଉ ଯେଉଁମାନେ ସନ୍ଦେହ କରନ୍ତି ନା ଯେ ଆମ ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଯେତେବେଳେ ଆପଣ ନିର୍ବାଚନ ଏଠି ହୁଏ, ସେତେବେଳେ ନିର୍ବାଚନ କମିଶନର ବିଶେଷ କରିକି ଏଇ ଜ୍ଞାନେଶ କୁମାରଙ୍କ ସମୟରେ ବାହାର ଦେଶର ନିର୍ବାଚନ ଅଧିକାରୀ କମିଶନକୁ ଡକାଯାଏ। ଆସନ୍ତୁ, ଆପଣମାନେ ଦେଖନ୍ତୁ, ଟ୍ରେନିଂ ତ ନେଇଗଲେ, ଆମେ କେମିତି ସୁଚାରୁ ରୂପେ ନିର୍ବାଚନ କରୁଛୁ ଏବଂ ଗୋଟିଏ ଦିନରେ ସବୁ ଡିକ୍ଲେୟାର କରୁଛୁ, କେଉଁ ସିଷ୍ଟମରେ। 64 କୋଟି, ଏ 24 ମସିହାରେ 64 କୋଟି 65 ଲକ୍ଷ, ଧନ୍ୟବାଦ, 65 କୋଟି ଲୋକଙ୍କ ଭୋଟର ହେଇଥିଲା। ୟାକୁ ସ୍ୱର୍ଗୀୟ ଗୌରବ କଲେ ହଠାତ୍ ଗୋଟିଏ ଦିନରେ ହେଇଯାଉଛି ନିର୍ବାଚନ ଗଣତି। ୟାକୁ ଆମେରିକା ଏଠି ଶୁଣୁ, ଆମେରିକା ଏଠି ଦେଖୁ ଏବଂ ସେ ସିଷ୍ଟମ ଆମେରିକା କଂଗ୍ରେସ ପ୍ରଚଳନ କରୁ। ଆମେ କହୁଥିଲୁ ଜ୍ଞାନେଶ କୁମାର ଡାକିଥିଲେ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏଟାକୁ ପ୍ରାମାଣିକ ତଥ୍ୟ ଆମେ ଦେଖାଉଛୁ। କେରଳରେ ଯେତେବେଳେ ନିର୍ବାଚନ ହେଲା ଚଳିତ ବର୍ଷ, କେରଳ, ଆସାମ, ପୁଡୁଚେରୀରେ 22 ଦେଶର 38 ନିର୍ବାଚନ କମିଶନରଙ୍କର ପ୍ରତିନିଧି ଆସିଥିଲେ। ସେମାନେ ଏଠି ଦେଖିଲେ କେମିତି ନିର୍ବାଚନ ହେଉଛି। ଏଠି ରାହୁଲ ଗାନ୍ଧୀ ଚୁପ୍ ରହିଲେ ଆଉ ଭୋଟ ଚୋର କଥା କହିଲେନି, କାରଣ ହାରିଗଲା ନା, ବିଜେପି ହାରିଗଲା କେରଳରେ ତ। ଏବଂ ଆଉ ଦେଖନ୍ତୁ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଲା ତାମିଲନାଡ଼ୁ, ୱେଷ୍ଟବେଙ୍ଗଲରେ, ସେଠି ମଧ୍ୟ 16ଟି ଦେଶରୁ 38 ଆସିଥିଲେ ପ୍ରତିନିଧି। ଏବଂ ସମୁଦାୟ ଏ ଦୁଇଟାକୁ ଯଦି ଆପଣ ହିସାବ କରିବେ, 38 ଟୋଟାଲ ଦେଶରୁ 70 ଜଣ ପ୍ରତିନିଧି ଆସିଥିଲେ, ପରିଦର୍ଶନ କରିଥିଲେ। ଏ କଥା ରାହୁଲ ଗାନ୍ଧୀ ଏବଂ ଯେଉଁ ରାହୁଲ ଲିବରାଲ ଗ୍ୟାଙ୍ଗ, ଏ ତ ସେଠି ଅଛି ଲେଫ୍ଟ ଲିବରାଲ ଗ୍ୟାଙ୍ଗ, କିନ୍ତୁ ଭର୍ତ୍ତି ହେଇଛନ୍ତି ଦେଶ ସାରା ରାହୁଲ ଲିବରାଲ ଗ୍ୟାଙ୍ଗ। ଏଠି ପାଣ୍ଡା ମାଣ୍ଡା କ'ଣ ସବୁ ଅଛନ୍ତି ଏଠି ଆମ ଦର୍ଶକ ମଧ୍ୟ, ପାଣ୍ଡା ମାଣ୍ଡା ଗାଣ୍ଡା, ଏମାନେ ବି ତାଙ୍କ ଉଦ୍ଦେଶ୍ୟରେ ଏଇଟା ସମର୍ପିତ କରାଯାଉଛି। ଆପଣ ଦେଖନ୍ତୁ, ୟାକୁ ଦେଖିକି ଏଲନ୍ ମସ୍କ ଆପଣମାନେ ଜାଣିଥିବେ। ଏଲନ୍ ମସ୍କ କ'ଣ କଲେ? ସେ ଗୋଟେ ଟ୍ୱିଟ୍ କଲେ। ସେ ଟ୍ୱିଟ୍ କାହା ଉଦ୍ଦେଶ୍ୟରେ କଲେ? ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ କଲେ, ଆମେରିକୀୟବାସୀମାନଙ୍କ ଉଦ୍ଦେଶ୍ୟରେ କଲେ, ଆମେରିକୀୟ କଂଗ୍ରେସ ଉଦ୍ଦେଶ୍ୟରେ କଲେ ଯେ 64 କୋଟି ଭୋଟରଙ୍କୁ ତୁରନ୍ତ ଭୋଟ ଗଣତି ସମାପ୍ତ କରିଦେବାଟା ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଭାରତୀୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପାଖରୁ ଶିଖୁ ଯେ କେମିତି ନିର୍ବାଚନ ସୁରୁଖୁରୁରେ ନିରପେକ୍ଷତା ଭାବରେ ହୁଏ। ଏଲନ୍ ମସ୍କ କହୁଛନ୍ତି, ଏଠି ରାହୁଲ ବାବା କହୁଛନ୍ତି ଭୋଟ ଚୋର। ଆଉ କ'ଣ କହିଲେ ଏଇ ଯାଇକି ବାଡ୍ରା କହିଲେ, କହିଥିଲେ କ'ଣ ଶୁଣିଛନ୍ତି ଆପଣ, ଜାଣିଛନ୍ତି ନା? ଏ ଯେଉଁ ଜ୍ଞାନେଶ କୁମାରକୁ ଆମେ ଛାଡ଼ିବୁନି, ଆମେ ୟାକୁ ରିଟାୟାରମେଣ୍ଟ ମଧ୍ୟ ସୁସ୍ଥ ରିଟାୟାରମେଣ୍ଟ କରିବାକୁ ଦେବୁନି। ରାହୁଲ ଗାନ୍ଧୀ କହିଥିଲେ ତ ରିଟାୟାରମେଣ୍ଟ ପରେ ମଧ୍ୟ ତ ବଞ୍ଚିବାକୁ ଦେବୁନି। କିନ୍ତୁ ବିଶ୍ୱ ସାରା ବର୍ତ୍ତମାନ ପ୍ରଶଂସା କରୁଛନ୍ତି। ଆପଣ ଶୁଣନ୍ତୁ ଭାରତ ନିର୍ବାଚନ କମିଶନର ନିରପେକ୍ଷତା ଏବଂ ଆମ ଦେଶର ଗର୍ବ ଗୌରବର କଥା। ପ୍ରିୟ, ଆପଣଙ୍କୁ ଭଲ ଲାଗୁନି? ଆମ ଦେଶ କଥା ବାହାରକୁ ଯାଉଛି, ସବୁ ଦେଶ ଆମକୁ ଫଲୋ କରୁଛନ୍ତି। ଏବଂ ଏଇଠି କେତେ ପ୍ରେସର ଜ୍ଞାନେଶ କୁମାର କାମ କରୁଛନ୍ତି ଦେଖନ୍ତୁ। ଏସ୍ଆର୍ ବେଳେ ଯେଉଁ ଭଳିଆ ଚୋର ଚଣ୍ଡାଳ କହି ଗାଳି ଦିଆଗଲା, ମମତା ବାନାର୍ଜୀ ତା ଅଭିଜିତ ଯାଇକି ତାଙ୍କୁ ଯେମିତି କହିଲା ହାତ ଟେକି କଥା ହେଇପାରିବୁନି, ଏଇ ଭାଷା ନା, ହାତ ଟେକି କଥା ହେଇପାରିବୁନି, ତୁମ ଚାକିରି କରିଛ, ସାମ୍ବିଧାନିକ ମୁଖ୍ୟ ତାକୁ ଏ କଥା କୁହାହେଉଛି। ହଜିଯାଇଛନ୍ତି, କୁଆଡ଼େ ଚାଲିଗଲେଣି। ମମତା ଜିତି ହିଁ ପାରିଲେନି, ଅଭିଜିତ ଲୁଚୁଛନ୍ତି, ବାନାର୍ଜୀ ନା ମୁଖାର୍ଜୀ କ'ଣ। ତ ଏଇ ଯେଉଁ ଟ୍ରମ୍ପଙ୍କ ଟିପ୍ପଣୀ ପରେ ରାହୁଲ ଗାନ୍ଧୀ ଆଉ ଯେଉଁ ବାଡ୍ରା, ମମତା, ସମତା ଏସବୁ ଚୁପ୍ କାହିଁକି ରହୁଛନ୍ତି ଆପଣ, ଆମେ କିଛି ବୁଝିପାରୁନାହୁଁ। ତ ଏଇ ଯେଉଁ ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି ଯେଉଁ ରାହୁଲ ଗାନ୍ଧୀ ଆଣ୍ଡ କମ୍ପାନୀ ଏ ଦେଶ ହିତରେ ଅଛନ୍ତି? ଯେତେବେଳେ ଜ୍ଞାନେଶ କୁମାରକୁ ବିଶ୍ୱ ମାନ୍ୟତା ଦେଉଛି, ଅଷ୍ଟ୍ରେଲିଆଠୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ, କାନାଡ଼ାଠୁ ଆରମ୍ଭ କରିକି ଆମେରିକା ପର୍ଯ୍ୟନ୍ତ, ଭାରତର ଶତ୍ରୁ ବୋଲି ଭାବୁଥିବା ଦେଶଗୁଡ଼ିକ ମଧ୍ୟ ସମସ୍ତେ ଜ୍ଞାନେଶ କୁମାରଙ୍କଠୁ ନେଉଛନ୍ତି, ଶିକ୍ଷା ନେଉଛନ୍ତି ଏବଂ ସମର୍ଥନ ନେଉଛନ୍ତି। ଏ କ୍ଷେତ୍ରରେ ଆପଣ ରାହୁଲ ଗାନ୍ଧୀକି କ'ଣ କହିବେ? ଏବଂ ଆମେ ଯେଉଁ କହିଲୁ ରାହୁଲ ଗାନ୍ଧୀ ତା ଜୀବନ ସାରା ପାଇଁ ବଦନାମ ହେଇଗଲା।
ଏବଂ ଜୀବନ ସାରାର ଯେତିକି ଥିଲା ପୂର୍ବରୁ ସବୁଠୁ ବଡ଼ ଝଟକା ଲାଗିଲା। ଏଥିରେ ଆମେ କିଛି ଭୁଲ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ? ମତାମତ ଦେବେ। ନମସ୍କାର।